ଜୁହାର, ବରଗଡ଼ ଟିଭିକେ ସ୍ୱାଗତ। ଆଜକା ଆମର ବରଗଡ଼ ଜିଲ୍ଲାରେ, ପଶ୍ଚିମ ଓଡ଼ିଶାରେ ଆଉ ସାରା ଓଡ଼ିଶାରେ କେତେ ଜଣ କରୋନା ପଜିଟିଭ ଚିହ୍ନା ହେଇଛନ୍ ଆଉ ସେମାନେ କେନ୍ କେନ୍ ଜାଗାରୁ କରୋନା ପଜିଟିଭ ବାହାରିଛନ୍, କେନ୍ କେନ୍ ଜାଗାରୁ ଚିହ୍ନା ହେଇଛନ୍, ସେ ବାବଦେ ଆଜକା ଜାନ୍ମା। ତାର ଆଗରୁ କରୋନା ଖବର ସାଙ୍ଗେ ବରଗଡ଼ ଜିଲ୍ଲାର ଆଉ ପଶ୍ଚିମ ଓଡ଼ିଶାର ନୂଆ ନୂଆ ଖବର ଦେଖବାର୍ ଲାଗି ଆମର ଚ୍ୟାନେଲ୍ ବରଗଡ଼ ଟିଭିକେ ସବସ୍କ୍ରାଇବ୍, ଲାଇକ୍ ଆର୍ କମେଣ୍ଟ କରୁନ୍। ତାର ସାଙ୍ଗେ ବେଲ୍ ଆଇକନ୍କେ ବି ଦବେଇ ଦଉନ୍, କାରଣ ଆମର ଯେନ୍ ବି ନୂଆ ନ୍ୟୁଜ୍ ଭିଡ଼ିଓ ଆସବା ପହଲା ଆପଣଙ୍କ ନିକେ ହିଁ ଯିବା। ତ ଆସୁନ୍ ଜାନ୍ମା ଆଜିର କରୋନା ଖବର। ଆଜକା ଆମର ରାଜ୍ୟରେ 4761 କରୋନା ପଜିଟିଭ ଚିହ୍ନା ହେଇଛନ୍ ବୋଲିକରି ରାଜ୍ୟ ସୂଚନା ଲୋକ ସମ୍ପର୍କ ବିଭାଗନୁ ଖବର ମିଲିଛେ। ଆଜକା ଆମର ରାଜ୍ୟରେ 4761 ଜଣ ଯେନ୍ କରୋନା ପଜିଟିଭ ହେଇଛନ୍, ସେ ଭିତରୁ 2785 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରନୁ ଚିହ୍ନା ହେଇଥିବାର ବେଲକେ 1976 ଜଣ ଲୋକାଲ କେସ୍ ବୋଲିକରି ଜଣା ପଡ଼ିଛେ। ତ ଯଦି କହେମା ବରଗଡ଼ ଜିଲ୍ଲାର କଥା, ଆଜି ଯେନ୍ ରାଜ୍ୟରେ 4761 ଜଣ କରୋନା ପଜିଟିଭ ଚିହ୍ନା ହେଇଛନ୍, ଇ ଭିତରୁ ବରଗଡ଼ ଜିଲ୍ଲାରେ 198 ଜଣ କରୋନା ପଜିଟିଭ ଚିହ୍ନା ହେଇଛନ୍। ଯଦି ପଶ୍ଚିମ ଓଡ଼ିଶାର କଥା ଦେଖମା, ପଶ୍ଚିମ ଓଡ଼ିଶାର ସବୁଠାନୁ ବେଶୀ କେନ୍ ଜାଗାରେ ଚିହ୍ନା ହେଇଛନ୍ ବୋଲେ ସୁନ୍ଦରଗଡ଼ରେ। ଆଜିର 4761 ଭିତରୁ ସୁନ୍ଦରଗଡ଼ରେ 673 ଜଣ କରୋନା ପଜିଟିଭ ଚିହ୍ନା ହେଇଛନ୍। ନୂଆପଡ଼ା ଜିଲ୍ଲାରେ 534 ଜଣ କରୋନା ପଜିଟିଭ ଚିହ୍ନା ହେଇଛନ୍। ବଲାଙ୍ଗୀରରେ 322 ଜଣ କରୋନା ପଜିଟିଭ ଚିହ୍ନା ହେଇଛନ୍। ଆଉ ସମ୍ବଲପୁର ଜିଲ୍ଲାରେ 183 ଜଣ, ସୋନପୁରରେ 47 ଜଣ, ବୌଦ୍ଧରେ 23 ଜଣ କରୋନା ପଜିଟିଭ ଚିହ୍ନା ହେଇଛନ୍। ତାର ବାହାରେ ଅନ୍ୟାନ୍ୟ ଜିଲ୍ଲାମାନେ ବି ଅଛେ, ସେ ଜିଲ୍ଲାରେ ବି କରୋନା ପଜିଟିଭ ଲୋକ ଚିହ୍ନା ହେଇଛନ୍। ଯଦି ଦେଖମା ବରଗଡ଼ ଜିଲ୍ଲାର କଥା, ଆଜି 198 ଜଣ କରୋନା ପଜିଟିଭ ଚିହ୍ନା ହେଇଛନ୍। ଇଟାକେ ମିଶେଇକରି ଟୋଟାଲ ଆମର ଜିଲ୍ଲାରେ 12,650 ଜଣ କରୋନା ପଜିଟିଭ ଚିହ୍ନା ହେଇସାରିଲେନ। ଆଉ ଇ 12,650 ଭିତରୁ 11,360 ଜଣ ଭଲ୍ ହେଇକରି ଘରକେ ଫିରିଛନ୍। ବର୍ତ୍ତମାନ ଆମର ଜିଲ୍ଲାରେ ମୃତ୍ୟୁ କେସ୍, କରୋନାରେ ଯଦି ମୃତ୍ୟୁ କେସ୍ ଦେଖମା, ସରକାରୀ ରିପୋର୍ଟ ଯେନ୍ଟା ମିଲୁଛେ, 43 ଜଣ ବର୍ତ୍ତମାନ ସୁଦ୍ଧା ଆମର ବରଗଡ଼ ଜିଲ୍ଲାରେ କରୋନାରେ ମୃତ୍ୟୁ କରିଛନ୍। ତାର ବାହାରେ ଇହାଦେ ତକ୍ ଆକ୍ଟିଭ କେସ୍ ବେଲେ 1247 ଜଣ ଆମର ଜିଲ୍ଲାରେ ବର୍ତ୍ତମାନ କରୋନାର ଆକ୍ଟିଭ କେସ୍ ରହିଛେ ବୋଲିକରି DIPRO Kalyani Das ସୂଚନା ଦେଇଛନ୍। ଯଦି କହେମା ବରଗଡ଼ ଜିଲ୍ଲାରେ ଯେନ୍ ହିସାବେ କରୋନା ପଜିଟିଭ ଦିନ ଦିନକେ ବଢ଼ି ଚାଲିଛେ, ସ୍ଥିତି ଆହୁରି ବିଗିଡ଼ବାର୍କେ ଲାଗିଛେ। ଆପଣମାନେ ମନେ ନିହାତି ଥିବା ଯେନ୍ ପହଲା ଥର ଯେନ୍ କରୋନା ହେଇଥିଲା, ଫାଷ୍ଟ ଲହରୀ, ପ୍ରଥମ ଲହରୀ, ସେ ସମୟରେ ଲକଡାଉନ୍, ସଟଡାଉନ୍ ସବୁ ହେଇଥିଲା, ସମସ୍ତେ ଘରେ ଥିଲା, ପରିସ୍ଥିତି ବହୁତ ଖରାପ ହେଇଥିଲା। ତ ଭଗବାନ ନାଇଁ କରୁନ୍ ସେ ପରିସ୍ଥିତି ଫେର୍ ଥରେ ଦେଖବାର୍କେ ମିଲୁ। ଯେହେତୁ ଆପଣମାନେ ଜାଣିଥିବେ, ଦିଲ୍ଲୀରେ ଲକଡାଉନ୍ ଘୋଷଣା କରିଛନ୍ ଦିଲ୍ଲୀର ମୁଖ୍ୟମନ୍ତ୍ରୀ। ତାର ବାହାରେ ଆଜି ଗୋଟେ ବଡ଼ ଖବର ଯେନ୍ଟା ହଉଛି କି ଝାଡ଼ଖଣ୍ଡରେ ବି ଲକଡାଉନ୍ ଘୋଷଣା କରାହେଇଛେ। ଝାଡ଼ଖଣ୍ଡ ବି 8 ଦିନ ଲାଗି ଲକଡାଉନ୍ କରାହେଇଛେ। ତ ଓଡ଼ିଶାରେ ହେନ୍ତା କିଛି ପରିସ୍ଥିତି ନୁହେଁ ଉପଜେତାଲ। ଯଦି ପରିସ୍ଥିତି ହେନ୍ତା କିଛି ଖରାପ, ନିହାତି ଭାବେ ଆମ ରାଜ୍ୟ ସରକାର ସେ ଉପରେ ପଦକ୍ଷେପ ନେବେ। କାରଣ ଆପଣମାନେ ସମସ୍ତେ ଜାନିଛନ୍ ଯେ ଓଡ଼ିଶା ସାରା ଦେଶରେ ପ୍ରଶଂସାର ପାତ୍ର ହେଇଥିଲା, ଯେତେବେଲେ କି କରୋନା ମୁକାବିଲାରେ ଓଡ଼ିଶା ଏକ ନମ୍ବର ଜାଗାରେ ଥିଲା। ତ ନିହାତି ଭାବେ କହେମା, ସମସ୍ତଙ୍କୁ ସଚେତନ ହେବାର ଜରୁରୀ ଏ। ସମସ୍ତେ ମାସ୍କ ପିନ୍ଧବାର ଜରୁରୀ ଏ। ଭିଡ଼ ବାହାର ଜାଗାକେ କେହି ନାଇଁ ଯାଉନ୍ ଆଉ ଯେନ୍ ଭିଡ଼ ବାହାର ଜାଗାରୁ ନିଜେ ଦୂରେଇ ରହୁନ୍। କାଏଁ ବୋଲେ ନିଜର ଜୀବନ ନିଜର ହାତେ, ନିଜର ସ୍ୱାସ୍ଥ୍ୟ ନିଜର ହାତେ ରହୁଛେ। ଆମେ ଯେତେ ସଚେତନ ହେମା, ଲୋକ ଯେତେ ସଚେତନ ହେବେ, ସେତେ ସମାଜ ଭଲ ରହେବା, ସେତେ ଆମର ଓଡ଼ିଶା, ଆମର ଜିଲ୍ଲା, ଆମର ଦୁନିଆ ସବୁ ଭଲ ରହେବା। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ରାଜ୍ୟ ସରକାରଙ୍କର କୋଭିଡ଼ ଗାଇଡ଼ଲାଇନ୍କେ ପାଳନ କରୁନ୍। ନାଇଟ୍ କର୍ଫ୍ୟୁ ସନ୍ଧ୍ୟାର 6ରୁ ସକାଳ 5 ବଜେ ତକ ଲାଗୁ ହୋଇଛେ। ଏଇ ସମୟରେ ସମସ୍ତେ ନାଇଟ୍ କର୍ଫ୍ୟୁକେ ପାଳନ କରୁନ୍, ସମସ୍ତେ ଘରେ ରହୁନ୍ ଆଉ ସୁସ୍ଥ ରହୁନ୍। ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ସାଙ୍ଗେ ଆପଣମାନଙ୍କର ମତାମତ ଦଉନ୍। ଆପଣମାନେ କମେଣ୍ଟ କରିକିରି ଜଣାଉନ୍, ଆପଣ ମାନେ କାଣା ଜାନବାର୍କେ ଚାହୁଁଛନ୍। ଆମେ ସେ ଉପରେ ଆମ ନୂଆ ନୂଆ ନ୍ୟୁଜ୍ ଭିଡ଼ିଓ ବନେଇକିରି ଆପଣଙ୍କୁ ଦେମୁ। ଜୁହାର।